ବନ୍ଧୁଗଣ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କର ମନକୁ ଛୁଇଁବ। ଏ କାର୍ଯ୍ୟକ୍ରମର ପ୍ରସ୍ତୁତି କ୍ଷେତ୍ରରେ ଉପସ୍ଥିତ ଅଛନ୍ତି ସମସ୍ତ ଶିଳ୍ପୀକୁଳ। ଆଜିର ବିଶେଷ ପ୍ରସ୍ତୁତିରେ ରହିଛି ଜାଗୃତି ନୃତ୍ୟାଞ୍ଜଳି ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ ରହିଛି କଣ୍ଠଶିଳ୍ପୀ ରୁଦ୍ର ମହାନ୍ତିଙ୍କର ପ୍ରସ୍ତୁତି ରାଜସ୍ଥାନୀ ନୃତ୍ୟ ଏବଂ ବଡ଼ କଥା ସଙ୍ଗୀତ କାର୍ଯ୍ୟକ୍ରମରେ ରହିଛି କଣ୍ଠଶିଳ୍ପୀ ସୁଧୀ ସଜ୍ଜନ, ଜାଗୃତି ନୃତ୍ୟାଞ୍ଜଳିର ପ୍ରସ୍ତୁତିରେ ରହିଛି। ଜାଗୃତି ନୃତ୍ୟାଞ୍ଜଳିର ପ୍ରସ୍ତୁତିରେ ରହିଛି ଏ ଅପୂର୍ବ ନୃତ୍ୟ। ପ୍ରସ୍ତୁତିରେ ରଚନା ପ୍ରଭାତ କୁମାର ମହାପାତ୍ର ଏବଂ ସଙ୍ଗୀତ ସମ୍ମାନନୀୟ ଡକ୍ଟର ସଚିକାନ୍ତ ନାୟକ, ନୃତ୍ୟଗୁରୁ ଗଜେନ୍ଦ୍ର ଏବଂ ସାଇ। ଆପଣମାନେ କରତାଳି ଦେଇ ସ୍ୱାଗତ କରନ୍ତୁ ଶିଳ୍ପୀକୁଳଙ୍କୁ।
ଧରଣୀ ରାଣୀ ନାଚଇ ଆଜି ଛମ୍ ଛମ୍ ଛମ୍, ନୂଆ ବରଷ ପାଳିବା ଆମେ ଆଜି ଧୁମଧାମ। ଧରଣୀ ରାଣୀ ନାଚଇ ଆଜି ଛମ୍ ଛମ୍ ଛମ୍, ନୂଆ ବରଷ ପାଳିବା ଆମେ ଆଜି ଧୁମଧାମ। ପ୍ରକୃତି ଫୁଲରେ ସଜିଲା ରଙ୍ଗିଲା, କୋଇଲି ମଧୁ ଗୀତ ଗାଇଲା, ତାଳ ଘୁମୁରା ବାଜିଲା ଏଠି ଘୁମ ଘୁମ ଘୁମ। ଏ ରମ ଝମ ରମ ଝମ ରମ ଝମ ରମ ଝମ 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 ଝମ। ଧରଣୀ ରାଣୀ ନାଚଇ ଆଜି ଛମ୍ ଛମ୍ ଛମ୍, ନୂଆ ବରଷ ପାଳିବା ଆମେ ଆଜି ଧୁମଧାମ। ଧରଣୀ ରାଣୀ ନାଚଇ ଆଜି ଛମ୍ ଛମ୍ ଛମ୍, ନୂଆ ବରଷ ପାଳିବା ଆମେ ଆଜି ଧୁମଧାମ।
ପିପିଲି ମାଟିରେ, ପିପିଲି ମାଟିରେ।
ଧାରାରେ ଆଜି ନାଚ ଗୀତ ହୁଏ। ବିବିଧ ରଙ୍ଗରେ କଳା ଅଭିନୟ ମୋହେ। ସଂସ୍କୃତି ଧାରା ନାଚ ଗୀତ ହୁଏ। ବିବିଧ ରଙ୍ଗରେ କଳା ଅଭିନୟ ମୋହେ। ଆମେ ହସି ମାଟିକୁ ହସାଇ ନ ଦେବା, ଜାଗୃତିର ଜାଗରଣେ ଏ ଦେଶ ଗଢ଼ିବା। ସତ୍ୟ ଶାନ୍ତି ପ୍ରୀତି ବାରତା, ସତ୍ୟ ଶାନ୍ତି ପ୍ରୀତି ବାରତା ସଭିଭୂତ ଦେବା ଭାଇ, ମନ ହୃଦ ମିଶାଇ ଆସ ଭାଇରେ, ଆରେ ମନ ହୃଦ ମିଶାଇ ଆସ ଭାଇରେ। ସମାଜ ମଙ୍ଗଳ ମନ୍ତ୍ର ସୁମରି ସୁମରି ଭାଇ, ସମାଜ ମଙ୍ଗଳ ମନ୍ତ୍ର ସୁମରି ସୁମରି ଭାଇ, ମନ ହୃଦ ମିଶାଇ ପିପିଲି ମାଟିରେ, ଆରେ ମନ ହୃଦ ମିଶାଇ ପିପିଲି ମାଟିରେ। ହେ ମନ ନାଚେ ଗୋ ମନ ନାଚେ, ହେ ବାଜା ବାଜେ ଗୋ ଗୀତ ଶୁଭେ। ରୁଣୁ ଝୁଣୁ ରୁଣୁ ଝୁଣୁ ନୁପୁର ଛନ୍ଦେ ଚଇତି ଆସେ ଗରବେ। ହେ ରୁଣୁ ଝୁଣୁ ରୁଣୁ ଝୁଣୁ ନୁପୁର ଛନ୍ଦେ ଚଇତି ଆସେ ଗରବେ।
ଦେଶ ଜାଗିଲୁ ସାଥୀ ମାଗେ, ଜାତି ପାଇଲୁ ଚାଲ ଆଗେ। ହାୟ ଯୁବ ଭାଇ ଯୁବ ଭାଇ ଶୋଇଛ କାହିଁ, ଉଠ ତ ହୁଙ୍କାର ଦେଇ। ହାୟ ଯୁବ ଭାଇ ଯୁବ ଭାଇ ଶୋଇଛ କାହିଁ, ଉଠ ତ ହୁଙ୍କାର ଦେଇ। ସପନ ଦେଶ ସପନ,
ଜାଗୃତିର ଏହି ଆହ୍ୱାନ, ଆସ ଭାଇ ରଖିବାରେ ଜାତିର ମାନ, ଜାଗୃତିର ଜାଗରଣେ।
ଅନେକ ଧନ୍ୟବାଦ ଅର୍ପଣ କରୁଛୁ ଜାଗୃତି ନୃତ୍ୟାଞ୍ଜଳିର ଶିଳ୍ପୀକୁଳଙ୍କୁ ଏବଂ ରଚନାରେ ପ୍ରଭାତ କୁମାର ମହାପାତ୍ରଙ୍କ ହାତରୁ ଝରି ଆସିଥିବା ଏହି ସୁନ୍ଦର ରଚନା, ଯାହାକୁ ନୃତ୍ୟରେ ସଜେଇଥିଲେ ଗଜେନ୍ଦ୍ର ଏବଂ ଶିଳ୍ପୀ କୂଳଙ୍କୁ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ସଙ୍ଗୀତରେ ଡକ୍ଟର ସଚିକାନ୍ତ ନାୟକ ମହୋଦୟଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ। ଆମେ ବିଶେଷ ସୂଚନା ରଖୁଛୁ, ଆଜିକାର ସଙ୍ଗୀତ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଶଶାଙ୍କ ଶେଖର ଆମ ଗହଣରେ ପହଞ୍ଚି ସାରିଛନ୍ତି। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଅନେକ ଅଭିନନ୍ଦନ ବାଢ଼ୁଛୁ। ପରେ ପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଟିକେ ଆପଣମାନଙ୍କ ନିକଟରେ ତୋଳି ଧରିବା ପାଇଁ ମୁଁ ନିବେଦନ କରିବି ବାପୁ ବାବୁଙ୍କୁ।
ଜୟ ଜଗନ୍ନାଥ। ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ଜାଗୃତି ମହୋତ୍ସବ 2025 ଆଜି ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନ ମଞ୍ଚ। ମୁଁ ଅନୁରୋଧ କରିବି ପ୍ରଥମେ ଆମର ସମସ୍ତ ଭଲେଣ୍ଟିୟର ମାନଙ୍କୁ ଯେ ଠିକ୍ ଠିକ୍ ଜାଗାରେ ଛିଡ଼ା ହେବେ ଏବଂ ସଙ୍ଗେ ସଙ୍ଗେ ଯେମିତି ମାଇକ୍ ପହଞ୍ଚିବ। ଗତକାଲିଠାରୁ ଆଜି ଆହୁରି ବହୁତ ସୁନ୍ଦର ପ୍ରଶ୍ନ ରହିଛି। ମୁଁ ଆଶା କରିବି ଯେ ସମସ୍ତେ ସଠିକ ଉତ୍ତର ଦେଇ ଆକର୍ଷଣୀୟ ପୁରସ୍କାର ନେଇଯିବେ। ଆଜିର ପ୍ରଥମ ପ୍ରଶ୍ନ, ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ?
ପଞ୍ଜାବ।
ବହୁତ ବଢିଆ, ସଠିକ ଉତ୍ତର। ନା ଆଉ ସ୍କୁଲ?
ପ୍ରତାପ ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ପ୍ରଥମ ଥରୁ SSBM, ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କଣ? ଭାରତର
ଉତ୍କଳ ଦୀପିକା।
ଭୁଲ ଉତ୍ତର। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କଣ? ଆଉ ଥରେ।
ସମାଜ।
ଭୁଲ ଉତ୍ତର।
ଇଣ୍ଡିଆନ।
ଭୁଲ ଉତ୍ତର।
If Indian.
ଭୁଲ ଉତ୍ତର। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କଣ?
Indian opinion.
ଭୁଲ ଉତ୍ତର।
କଲିକତା ଗେଜେଟ।
ଆଉ ଥରେ।
କଲିକତା ଗେଜେଟ।
ନାଇଁ, ହବନି, ପାଖାପାଖି ଠିକ ଅଛି। ଆଉ କିଏ କହିବେ?
ସମ୍ବାଦ ବାହିକା।
ଭୁଲ ଉତ୍ତର। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କଣ? ଆଉ ଥରେ।
ବେଙ୍ଗଲ।
ଆଉ ଥରେ।
ହକିସ୍ ବେଙ୍ଗଲ।
ଭୁଲ ଉତ୍ତର।
ଉତ୍କଳ ଦୀପିକା।
ଭୁଲ ଉତ୍ତର। ଯୋଉ ପଟେ ହାତ ଉଠୁଛି ସେଇପଟକୁ ମାଇକ୍ ଟିକେ ଶୀଘ୍ର ନିଅନ୍ତୁ। ଆଉ ଥରେ।
Indian gazette.
ଭୁଲ ଉତ୍ତର।
ଧରିତ୍ରୀ।
ଭୁଲ ଉତ୍ତର।
ବେଙ୍ଗଲ ଗ୍ୟାଜେଟ।
ବହୁତ ବଢିଆ, ସଠିକ ଉତ୍ତର। ନାଁ ଆଉ ସ୍କୁଲ?
ସାଇଲିପ୍ସା ପଣ୍ଡା, ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ସାଇଲିପ୍ସା, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କଣ? ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କଣ?
ଡୁଡୁମା ଜଳପ୍ରପାତ।
ବହୁତ ବଢିଆ, ସଠିକ ଉତ୍ତର। ନାଁ ଆଉ ସ୍କୁଲ?
ପୁରନ୍ଦା ପ୍ରିୟଦର୍ଶିନୀ ବିଶ୍ୱାଳ, OAV।
OAV, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ।
ଦାରିଙ୍ଗବାଡ଼ି।
ଆଉ ଥରେ।
ଦାରିଙ୍ଗବାଡ଼ି।
ଭୁଲ ଉତ୍ତର। ଓଡ଼ିଶାର କାଶୀ, ସମସ୍ତଙ୍କ ମୁହଁରେ ଏ ଉତ୍ତର ରହୁଛି ବୋଧେ। ସୁନ୍ଦର ଆଉ ଛୋଟିଆ ଉତ୍ତରଟିଏ। ଓଡ଼ିଶାର କାଶୀ କାହାକୁ କୁହାଯାଏ?
କନ୍ଧମାଳ।
ଭୁଲ ଉତ୍ତର।
ବିଶ୍ୱନାଥ ଟେମ୍ପଲ।
ଭୁଲ ଉତ୍ତର। ଓଡ଼ିଶାର କାଶୀ।
ଦାର୍ଜିଲିଂ।
ଭୁଲ ଉତ୍ତର।
ଦାରିଙ୍ଗବାଡ଼ି।
ଭୁଲ ଉତ୍ତର।
ପୁରୀ।
ଭୁଲ ଉତ୍ତର।
ପୁରୀ।
ଭୁଲ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ।
ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ଲିଙ୍ଗରାଜ ମନ୍ଦିର।
ଭୁଲ ଉତ୍ତର।
ବିଶ୍ୱନାଥ।
ଭୁଲ ଉତ୍ତର। ଭୁଲ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ।
ଯିବା ପରବର୍ତ୍ତୀ ପ୍ରଶ୍ନ। ଏହାର ଉତ୍ତର ଥିଲା ଭୁବନେଶ୍ୱର, ରାଜ୍ୟ ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗର ନାମ କଣ? ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗର ନାମ କଣ?
ଆମାଜନ।
ଭୁଲ ଉତ୍ତର। ଶୀଘ୍ର ଶୀଘ୍ର ହାତ ଟେକନ୍ତୁ, ମାଇକ୍ ପହଞ୍ଚିବ। ଯୋଉମାନେ ବି ସଠିକ ଉତ୍ତର ଦେବେ, ଶୀଘ୍ର ଶୀଘ୍ର ହାତ ଟେକନ୍ତୁ। ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗର ନାମ କଣ?
ପୀର ପଞ୍ଜାଲ।
ଭୁଲ ଉତ୍ତର। ସଠିକ ଉତ୍ତର ଦିଅନ୍ତୁ, ଆକର୍ଷଣୀୟ ପୁରସ୍କାର ଅପେକ୍ଷା କରିଛି ଆପଣଙ୍କୁ।
ପୀର ପଞ୍ଜାଲ।
ଭୁଲ ଉତ୍ତର। ଭୁଲ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ।
ଇଣ୍ଡିଆନ କୋଷ୍ଟାଇଲ।
ଭୁଲ ଉତ୍ତର। ଏ ପ୍ରଶ୍ନର ଉତ୍ତର ହେଉଛି ନୈସାରୀ ସୁଡ଼ଙ୍ଗ, ଚେନ୍ନାଇ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶାକୁ ଆସିଥିଲେ? ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶାକୁ ଆସିଥିଲେ?
1930।
1915 ଜାନୁଆରୀ 9।
ଭୁଲ ଉତ୍ତର।
1930।
ଭୁଲ ଉତ୍ତର, ଭୁଲ ଉତ୍ତର। ସଠିକ ଉତ୍ତର ଅଛି, ହାତ ବି ଟେକୁଛନ୍ତି ପିଲା, ମାଇକ୍ ପହଞ୍ଚାନ୍ତୁ।
1921।
ପୁରାଟା କୁହନ୍ତୁ।
1921।
ପୁରା ତାରିଖ, ମାସ, ମସିହା ବି କହିବେ।
1947।
ଭୁଲ ଉତ୍ତର। ମହାତ୍ମା ଗାନ୍ଧୀ।
ମାର୍ଚ୍ଚ 1921।
ଆଉ ଥରେ।
23 ମାର୍ଚ୍ଚ 1921।
ଭୁଲ ଉତ୍ତର, ଭୁଲ ଉତ୍ତର। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ?
23 ମାର୍ଚ୍ଚ 1921।
23, ଭୁଲ ଉତ୍ତର।
ହ୍ୟାଲୋ।
ଆଗପଟକୁ ମାଇକ୍ ଆସୁ।
1903 ଅଗଷ୍ଟ 15।
ଭୁଲ ଉତ୍ତର।
22 ମାର୍ଚ୍ଚ 1921।
ବହୁତ ବଢିଆ, ସଠିକ ଉତ୍ତର। ନା ଆଉ ସ୍କୁଲ?
Sai Shankar Sahu enrich public school.
କ୍ଷମା କରିବେ, ଭୁଲ ଉତ୍ତର। କେତେ କହିଲେ ଆଉ ଥରେ?
22 ମାର୍ଚ୍ଚ 1921।
ଭୁଲ ଉତ୍ତର।
24 ମାର୍ଚ୍ଚ 1921।
ବହୁତ ବଢିଆ, ସଠିକ ଉତ୍ତର।
ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀର ନାମ କଣ?
ପୂଜା।
ପରବର୍ତ୍ତୀ ପ୍ରଶ୍ନର ଉତ୍ତର, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀର ନାମ କଣ?
କଟକ।
ଭୁଲ ଉତ୍ତର। ପ୍ରାଚୀନ କଳିଙ୍ଗ।
ବାରାଣସୀ, କଟକ।
ଭୁଲ ଉତ୍ତର। ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀର ନାମ କଣ?
ଦନ୍ତପୁରା।
ଭୁଲ ଉତ୍ତର। ଯୋଉଠି ହାତ ଟେକା ଯାଉଛି ସେଇଠିକି ମାଇକ୍ ନିଅନ୍ତୁ ଶୀଘ୍ର ଶୀଘ୍ର।
ଯାଜପୁର।
ଭୁଲ ଉତ୍ତର।
ଯାଜପୁର।
ଭୁଲ ଉତ୍ତର। ଏତେ ଜୋର ବି ଆନ୍ସର ଦଉଛନ୍ତି, ମତେ ଶୁଗା ଯାଉଛି, ମାଇକ୍ ପହଞ୍ଚୁନି। ଭୁଲ ଉତ୍ତର।
ଭୁବନେଶ୍ୱର।
ଭୁଲ ଉତ୍ତର। ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀର ନାମ କଣ? ଏଇପଟେ ଠିକ ଉତ୍ତର ଆସୁଛି ବୋଧେ, ମତେ ଶୁଭୁଛି ଏଠି।
ଦନ୍ତାପୁର।
ଭୁଲ ଉତ୍ତର। ବାମ ପଟକୁ ମୋର ମାଇକ୍ ଦିଅନ୍ତୁ।
ତୋଷାଳି।
ତୋଷାଳି ଠିକ ଉତ୍ତର।
କୃଷ୍ଣା ମହାବୀର ନାୟକ, ଜବାହର ବିଦ୍ୟାପୀଠ।
ବହୁତ ବହୁତ ବଢିଆ। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହର ମୁଖ୍ୟ ପାଇକ କିଏ ଥିଲେ?
ଜୟ ରାଜଗୁରୁ।
ଭୁଲ ଉତ୍ତର। ପୁରା ଉତ୍ତର ଦେବେ ତାହେଲେ ସେ ଗ୍ରହଣୀୟ ହବ, ସଠିକ ଉତ୍ତର ହବ। ପାଇକ ବିଦ୍ରୋହର ମୁଖ୍ୟ ପାଇକ କିଏ ଥିଲେ?
ବକ୍ସି ଜଗବନ୍ଧୁ।
ବୀର ସୁରେନ୍ଦ୍ର ସାଏ।
ଭୁଲ ଉତ୍ତର।
ବକ୍ସି ଜଗବନ୍ଧୁ।
ପୁରା କୁହ, ପୁରା କୁହ।
ବକ୍ସି ଜଗବନ୍ଧୁ ଭ୍ରମରବର ରାୟ ମହାପାତ୍ର।
ଭୁଲ ଉତ୍ତର।
ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର।
ଭୁଲ ଉତ୍ତର।
ବକ୍ସି ଜଗବନ୍ଧୁ ବିଦ୍ୟାଧର।
ଭୁଲ ଉତ୍ତର। ଡେରି ହେଉଛି, କ୍ୱେଶ୍ଚିନ୍ ପାସ୍ କରିବା। ଭୁଲ ଉତ୍ତର। କୁହନ୍ତୁ, କୁହନ୍ତୁ।
ଦୋରା ବିଷୟୀ କକ।
ଭୁଲ ଉତ୍ତର। କ୍ୱେଶ୍ଚିନ୍ ପାସ୍ କରିବା।
Question pass.
ଏ ଉତ୍ତର ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ପାଇକରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଭିଲେଖାରୁ ସ୍ପଷ୍ଟ ହୁଏ କି ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? କେଉଁ ଅଭିଲେଖାରୁ ସ୍ପଷ୍ଟ ହୁଏ କି ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଶୀଘ୍ର ଶୀଘ୍ର ମାଇକ୍ ପହଞ୍ଚାନ୍ତୁ। ଭୁଲ ଉତ୍ତର।
ଦେବନାଗରୀ ସ୍କ୍ରିପ୍ଟ।
ଭୁଲ ଉତ୍ତର।
ମାଗଳ ପାଞ୍ଜି।
ଭୁଲ ଉତ୍ତର।
Check, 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 check. ଦେଖିଲୁ, ଖାଲି ଜଷ୍ଟ ଦେଇଛି କ'ଣ ପାଇଁ ଦେଖେ, ହାତରେ ରଖିଦେବୁ, ଏଇ ଚାପିଦେବୁ। Check, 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 check.
Utkal Sammilani କେବେ ପ୍ରତିଷ୍ଠା ହୋଇଥିଲା?
1932।
ଭୁଲ ଉତ୍ତର।
1836।
ଭୁଲ ଉତ୍ତର।
1936 ଏପ୍ରିଲ 1।
ଆଉ ଥରେ।
1936 ଏପ୍ରିଲ 1।
ଭୁଲ ଉତ୍ତର।
16 ଅଗଷ୍ଟ 1800।
ଭୁଲ ଉତ୍ତର।
1903।
ବହୁତ ବଢିଆ, 1903 ସଠିକ ଉତ୍ତର। ନା ସ୍କୁଲ?
ଚିନ୍ମୟୀ ରଥ, ଜବାହର ବିଦ୍ୟାପୀଠ।
ଜବାହର ବିଦ୍ୟାପୀଠ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପର୍ଯ୍ୟାବରଣ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପର୍ଯ୍ୟାବରଣ ଦିବସ କେବେ ପାଳନ କରାଯାଏ? ଦ୍ୱିତୀୟ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟର ଇଏ ହେଉଛି ଶେଷ ପ୍ରଶ୍ନ।
5 ଜୁନ।
5 ଜୁନ ସଠିକ ଉତ୍ତର। ନା ସ୍କୁଲ?
ଆରାଧ୍ୟ ମହାପାତ୍ର, ଓଏଭି ଗୋବିନ୍ଦପୁର।
ଓଏଭି ଗୋବିନ୍ଦପୁର। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟ ପ୍ରଶ୍ନକୁ ଏଇଠି ରଖୁଛୁ। ପୁଣି ଥରେ ଦୁଇଟି ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଫେରିବ ଦର୍ଶକ ପ୍ରଶ୍ନ ମଞ୍ଚ। ପୁଣି ଥରେ ଆପଣମାନଙ୍କୁ ଭାରତୀୟ ତଥା ରାଷ୍ଟ୍ରୀୟ ନବବର୍ଷର ଅନେକ ଅନେକ ଅଭିନନ୍ଦନ।
ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଏବେ ନିବେଦନ କରିବୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ କଣ୍ଠଶିଳ୍ପୀ ସମ୍ମାନନୀୟ ଶଶାଙ୍କ ଶେଖର ଭାଇ। ଆମେ ମଞ୍ଚକୁ ସ୍ୱାଗତ କରିବୁ। ଆମ ଅନୁଷ୍ଠାନ ପକ୍ଷରୁ ଆମେ ସମ୍ବର୍ଦ୍ଧନାର ପର୍ବରେ ସମ୍ବର୍ଦ୍ଧିତ ବାଢ଼ିବୁ। ଡକ୍ଟର ଶଶିକାନ୍ତ ନାୟକ ମହୋଦୟଙ୍କୁ ସ୍ୱାଗତ କରିବୁ। ସଭାପତି ମହୋଦୟଙ୍କୁ ନିବେଦନ ରଖିବି ଏବଂ ସମ୍ପାଦକ ମହୋଦୟ ସମ୍ମାନନୀୟ ବିବୁନି ସାମନ୍ତରାୟ ମହୋଦୟଙ୍କୁ ନିବେଦନ ରଖିବି ମଞ୍ଚକୁ ଆସିବା ପାଇଁ।
ଆମ ଗହଣରେ ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶା କେବଳ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ସଙ୍ଗୀତକୁ ଗାଇ ଯିଏ ଓଡ଼ିଶା ମାଟି ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର କୃତିତ୍ୱ ଛାତ୍ର ଆଜି ବିଶ୍ୱ ଦରବାରରେ ନାଁ କରିପାରିଛନ୍ତି। ଗୋଟେ କରତାଳି ଦିଅନ୍ତୁ। ମୁଁ ନିବେଦନ କରିବି ଶଶାଙ୍କ ଭାଇଙ୍କୁ ମଞ୍ଚ ମଣ୍ଡନ କରିବେ। ଆମ ଅନୁଷ୍ଠାନ ପକ୍ଷରୁ ଆମେ ଟ୍ରଫି, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ବାଢ଼ିବୁ।
ଟିକେ ଭଲେଣ୍ଟିୟର୍ସ ଭାଇ କୋଉମାନେ ଅଛନ୍ତି, ଟିକେ ସାଉଣ୍ଡ ପାଖକୁ ଆସିଲେ।
ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର ସଭ୍ୟ ଶ୍ରୀଯୁକ୍ତ ସରୋଜ ଜେନାଙ୍କୁ ମଧ୍ୟ ମୁଁ ଆମନ୍ତ୍ରଣ କରୁଛି। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ ନାହିଁ, କିନ୍ତୁ ମଞ୍ଚକୁ ଡାକୁଛି, କାରଣ ଗତ ବର୍ଷ ସମ୍ବର୍ଦ୍ଧିତ ହେଇଥିଲେ, କିନ୍ତୁ ସେ ଆମକୁ ସହଯୋଗ ଦେଇ ଆଉ ଆଜି ଯେଉଁ କଳାକାରମାନଙ୍କୁ ସେ ଆମକୁ ସହଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି। ତାଙ୍କୁ ଉତ୍ତରୀ ଆଉ ଫୁଲ ଦେଇ ସମ୍ବର୍ଦ୍ଧିତ କରିବା। ଉତ୍ତରୀ ଫୁଲ ନେଇକା ଜଣେ କିଏ? ସରୋଜ ଭାଇ। ବିଭୁନା ଭାଇ ଗୋଟେ ଦେଇଦିଅ, ସାର୍ଙ୍କୁ ଗୋଟେ ଦେଇଦିଅ। ବିଭୁନା ଭାଇ ଗୋଟେ ଦିଅ ଉତ୍ତରୀ, ସାର୍ଙ୍କୁ ଦିଅ ଏଇଟା ଟ୍ରଫି। ଆରେ ବିଭୁନା ଭାଇକୁ ଉତ୍ତର ଦଉନ, ଦିଅ ଦିଅ, ଆପଣ ଦିଅନ୍ତୁ ଟ୍ରଫିଟା ଦିଅନ୍ତୁ। ସରୋଜ ଜେନା ଭାଇ ଆମକୁ ପ୍ରତିବର୍ଷ ସହଯୋଗ କରୁଛନ୍ତି। ଗତ ବର୍ଷ ଅନୁରାଗକୁ ଆଣିଥିଲେ, ଏ ବର୍ଷ ରୁଦ୍ର ଭାଇଙ୍କୁ ବି ଆଣିଛନ୍ତି, ଆଉ ଆସନ୍ତାକାଲି ପମିଙ୍କୁ ଆଣିବେ। ସେ ହେଉଛି ସରୋଜ ଭାଇଙ୍କର ଅବଦାନ। ଗୋଟେ କରତାଳି ହେଇଯାଉ। ଆସନ୍ତାକାଲି ଏଇ ମଞ୍ଚରେ ଓଡ଼ିଶାର ଶ୍ରେଷ୍ଠ ସିଙ୍ଗର ପମି ଆସିବେ, ସେ ସରୋଜ ଭାଇଙ୍କ ଅବଦାନ, ତାଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛି। ୟା ପରେ ପରେ ଆମେ ଶଶାଙ୍କ ଶେଖରଙ୍କୁ କିଛି ସମୟ ପରେ ତାଙ୍କର ସେଇ ଯାଦୁଗରୀ କଣ୍ଠ ଶୁଣିବା।
ପରେ ପରେ ସ୍ୱାଗତ କରିବୁ ସମ୍ମାନନୀୟ କଣ୍ଠଶିଳ୍ପୀ ରୁଦ୍ର ନାରାୟଣ ମହାନ୍ତିଙ୍କୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ଆପଣମାନେ ଜାଣି ଖୁସି ହେବେ, ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ସମସ୍ତ ବାଦ୍ୟଶିଳ୍ପୀଙ୍କୁ ଆମେ ସ୍ୱାଗତ କରିବୁ ମଞ୍ଚକୁ। ବନ୍ଧୁଗଣ, କଣ୍ଠଶିଳ୍ପୀ ରୁଦ୍ର ନାରାୟଣ ମହାନ୍ତି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ଯେହେତୁ ରାତି ମଧ୍ୟ ଯେତେ ଶୀତାର୍ଥ ରାତି ଭଳି ଖରା ରାତି ମଧ୍ୟ ଯେତେ ବଢ଼ି ଚାଲେ, ବିଭିନ୍ନ ସ୍ଥାନରେ ରାତି ତମାମ ଦର୍ଶକମାନେ ବସି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି। ଏବେ ହିଁ ଆଜିର ପ୍ରମୁଖ କାର୍ଯ୍ୟକ୍ରମ ଆପଣମାନଙ୍କ ମନକୁ ଛୁଇଁବ। ସ୍ୱାଗତ କରିବୁ ବାଦ୍ୟଯନ୍ତ୍ରରେ ସମୂହ ଶିଳ୍ପୀ ଏବଂ କଣ୍ଠଶିଳ୍ପୀ ରୁଦ୍ର ନାରାୟଣ ମହାନ୍ତିଙ୍କୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ରୁଦ୍ର ଭାଇଙ୍କୁ ସ୍ୱାଗତ କରିବୁ ମଞ୍ଚକୁ।
ସବୁଥିରୁ ଅଳ୍ପ ଅଳ୍ପ ଗାଇବି, କାହିଁକିନା ଫୁଲ୍ ଗାଇବାକୁ ଗାଇବି ସବୁ ଆପଣଙ୍କୁ କିଛି ଭେରାଇଟି ଦେଇକି ଯିବି। Hello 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 check hello. ସର୍ବପ୍ରଥମେ 16ତମ ଜାଗୃତି ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏମାନେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବାକି ରହିଲା ମୋର ଗାଇବା କଥା। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଗଲି, ଭୁଲି ନୁହେଁ, ତାକୁ ଭଲ ଭାବରେ କହିବାକୁ ଚାହୁଁଛି ଯେ ଆପଣମାନଙ୍କ ସମ୍ମୁଖରେ ଯଦି ଆଜି ମୁଁ ଏଠି ଉପସ୍ଥିତ ଅଛି, ୟାର ମୁଖ୍ୟ ଶ୍ରେୟ ଯିବ ମୋର ସାନ ଭାଇ ସରୋଜ ଜେନାଙ୍କୁ, ଆଉ ଜଣେ ସାନ ଭାଇ ମୋର ଶଶାଙ୍କ। ଏମାନେ ଛୋଟରୁ ମୁଁ ଏମାନଙ୍କୁ ଦେଖିଛି ଏବଂ ଆଜି ଏମାନେ ତାଙ୍କ ଜାଗାରେ ପହଞ୍ଚିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବହୁତ କୃତଜ୍ଞତା ଏବଂ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ ଜଗନ୍ନାଥ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ଆପଣମାନେ ଗୋଟେ ସିରିଏଲ ଚାଲିଥିଲା କୃଷ୍ଣା ବୋଲି ଆପଣଙ୍କର ETVରେ। ଆଜ୍ଞା, ଏଠି ସବୁ ଯାକ ମୋ ନିଜ ଲୋକ, କାହା କଥା କହିବି? ସାଉଣ୍ଡରେ ସେଠି ବାବୁ, ଏଠି ଆମର କିଶୋର ଭାଇଠୁ ଆରମ୍ଭ କରି ଶ୍ୟାମ ବାବୁ, ଏପଟେ ଅମର ବାବୁ, ଉମା ଭାଇ, ଗୋଲେ ସବୁ ଯାକ ଆମ ନିଜ ଭାଇ। ତେଣୁ କାହା କଥା ବା କହିବି? କଳାକାର ବୁଲିବାଲିକି ଗୋଟିଏ ଜାଗାରେ ସବୁ ଭେଟ। ସର୍ବପ୍ରଥମେ ସେଇ କୃଷ୍ଣଙ୍କ କଥା କହୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଗୁରୁ ଶ୍ରୀ ରବୀନ୍ଦ୍ର ଜୈନଙ୍କ ସହିତ ଏଥିରେ କାମ କରିବାର ସୁଯୋଗ ମିଳିଥିଲା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସେଥିପାଇଁ କୋଟି କୋଟି ପ୍ରଣାମ ମୋର ପ୍ରଭୁ ଜଗନ୍ନାଥଙ୍କୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ କୃଷ୍ଣ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 କୃଷ୍ଣ। ରାଧେ କୃଷ୍ଣ ହରେ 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 ହରେ। କୃଷ୍ଣ ରାଧେ କୃଷ୍ଣ ହରେ ହରେ। ତାପରେ ଭାଇଙ୍କର କଥା ଥିଲା କି ଭାଇ କହିଥିଲେ ଆପଣଙ୍କର ସେ କାଶିଆ କପିଳା ଫିଲ୍ମ, ମୁଁ ଗାଇଥିବା ଫିଲ୍ମର ଗୀତରୁ ଅଳ୍ପ ଅଳ୍ପ ଆପଣମାନଙ୍କୁ ଗାଇ ଶୁଣାଉଛି, ପୁରା ଶୁଣେଇ ପାରୁନି ବର୍ତ୍ତମାନ, ଅଳ୍ପ ଅଳ୍ପ ଶୁଣେଇବି, ସମୟ ଅଭାବ, ବହୁତ କଳାକାର ବି ଅଛନ୍ତି, ତେଣୁ ଅଳ୍ପ ଅଳ୍ପ ଶୁଣେଇବି।
ଥିଲା ସ୍ୟାଡ୍ ଲୋରି ଏବଂ ଏଥିରେ ଆମେ ଏକାବେଳେ ଦୁଇ ଜଣ ଆୱାର୍ଡ଼ ପାଇଥିଲୁ। ଜୀବନର ପ୍ରଥମ ଆୱାର୍ଡ଼ ଥିଲା ମୋର ଏବଂ ଅଶ୍ରୁମୋଚନ ମହାନ୍ତି ଅଶ୍ରୁ ଭାଇଙ୍କର। ଫିଲ୍ମଟି ଥିଲା କାଶିଆ କପିଳା। ଅନ୍ଧାର ଏ ଘରେ ଜାଳି ଦେଇଛୁ ରେ ସୁଖ ସପନର ଆଲୋକ, ଦୁଃଖୀ ଜୀବନରେ ଭରି ଦେଇଛୁ ରେ, ଦୁଃଖୀ ଜୀବନରେ ଭରି ଦେଇଛୁ ରେ ନୂଆ ଆଶା ନୂଆ ପୁଲକ, ତତେ ଜନମ ଦେଇଛି ମା, ରଖିବୁ ଧନ ମୋ ତାରିନା ଅନ୍ଧାର ଏ ଘରେ। ତାପରେ ଗୋଟେ ଫିଲ୍ମ ଆସିଥିଲା ମତେ ତ ଲଭ୍ ହେଲା, ଅନୁଭବ ମହାନ୍ତି, 2006 ମସିହା। ସେଇ ଫିଲ୍ମର ଗୋଟେ ଗୀତ ଗାଇଥିଲୁ ମୁଁ ଆଉ ଶୈଳଭାମା, ତ ସେ ଗୀତରୁ ପଦେ ଶୁଣଉଛି। ପ୍ରେମ ତ ଜାଣେ ନା କେବେ ଫୁଲ କିଏ କଣ୍ଟା କିଏ, ଝଡ଼ କି ଅନ୍ଧାର ରାତି, ଦେଖି ତ ବୁଝେ ନା ସିଏ। ଭଲ ମୁଁ ପାଇଛି, ପାଉଛି, ପାଇବି ଏ ଦୁନିଆ ଥିବା ଯାଏ, ତୋ ଠାରୁ ମତେ, ମୋ ଠାରୁ ତତେ, ତୋ ଠାରୁ ମତେ, ମୋ ଠାରୁ ତତେ ଛଡ଼େଇ ପାରିବ କିଏ, ଛଡ଼େଇ ପାରିବ କିଏ? ଭଲ ମୁଁ ପାଇଛି, ପାଉଛି, ପାଇବି ଏ ଦୁନିଆ ଥିବା ଯାଏ, ତୋ ଠାରୁ ମତେ, ମୋ ଠାରୁ ତତେ, ତୋ ଠାରୁ ମତେ, ମୋ ଠାରୁ ତତେ ଛଡ଼େଇ ପାରିବ କିଏ, ଛଡ଼େଇ ପାରିବ କିଏ? ଆଉ ଗୋଟିଏ ଫିଲ୍ମ ଥିଲା ମୋର ତୋ ପାଇଁ, ଯାହାର ଟାଇଟଲ ସଙ୍ଗ ଗାଇଥିଲି ଏବଂ ପରବର୍ତ୍ତୀ ସମୟରେ ଆମେ ଦୁଇ ଜଣ ସିଙ୍ଗର ତାକୁ ଗାଇଲୁ। ଯାହା ବି ହଉ, ମୁଁ ଗାଇଥିବା ପାର୍ଟରୁ ଗୋଟିଏ ପଦ ଗାଉଛି। ତୋ ପାଇଁର ଯେଉଁ ଟାଇଟଲ ସଙ୍ଗ ଆପଣମାନେ ଶୁଣିଥିଲେ, ଆପଣ ବାପି ଭଏସରେ ଶୁଣିଛନ୍ତି, ମୋ ଭଏସର ଗୀତ ବି ଫିଲ୍ମରେ ଅଛି, କିନ୍ତୁ କ୍ୟାସେଟ୍ ମାର୍କେଟକୁ ଛଡ଼ାଯାଇ ନଥିଲା। ଯାହା ବି ହଉ, ସେ ସମୟର ଗୋଟେ ଅଲଗା ପରିସ୍ଥିତି ଥିଲା, ସେଥିପାଇଁ ଯାହା ବି ହଉ ମୁଁ ଆପଣଙ୍କୁ ସେଥିରୁ ପଦେ ଶୁଣାଉଛି।
ମତେ କାହିଁ ରହିଛି ନିଜର ହୋଇ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ଫିଲ୍ମର କଥା କହିଲି, ଗୋଟେ ଆଲବମ୍ ଥିଲା ମୋର, ବହୁତ ହିଟ୍ ଥିଲା, ଯୋଉ ପମି ଦିଦି, ଆପଣଙ୍କର ପମି ମ୍ୟାମ୍ କାଲି ଆସିବେ, ତାଙ୍କର ମୋର ମିଶିକି ଗାଇଥିଲୁ। ହୁଏତ ଟିକିଏ ସିନିୟର ଲୋକମାନଙ୍କ ମୁଣ୍ଡରେ ଥିବ। ଗୋଟେ ଆଲବମ୍ ଥିଲା, ମାନେ ଲ ପଇସାରେ ଲଟା ଲଡୁ ଲେ ନା କ'ଣ ଏମିତି ଗୋଟେ ନାଁ ଥିଲା। ମୋର ନାଁଟା ମନେ ପଡୁନି, ଖାଲି ଗୀତଟା ମନେ ଅଛି, ଦି ଲାଇନ୍ ଗାଉଛି। ତୋର ମୋର ବାହାଘର ଡେଟ୍ ଯେବେ ପଡ଼ିବ ଲୋ ଜଣା, ଓଡ଼ିଶାରେ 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 ସ୍ପେଶାଲ ଛୁଟି ହବ ଲୋ ଘୋଷଣା। ଓଡ଼ିଶାରେ ସ୍ପେଶାଲ ଛୁଟି ହବ ଲୋ ଘୋଷଣା। ତୋର ମୋର ବାହାଘର ଡେଟ୍ ଯେବେ ପଡ଼ିବ ଲୋ ଜଣା, ଓଡ଼ିଶାରେ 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 ସ୍ପେଶାଲ ଛୁଟି ହବ ଲୋ ଘୋଷଣା। ଓଡ଼ିଶାରେ ସ୍ପେଶାଲ ଛୁଟି ହବ ଲୋ ଘୋଷଣା। ଓଡ଼ିଶାରେ ସ୍ପେଶାଲ ଛୁଟି ହବ ଲୋ ଘୋଷଣା। ଆଚ୍ଛା, ଇଏ ତ ଥିଲା ଫିଲ୍ମ ଆଲବମ୍ କଥା। ଗୋଟେ ହିନ୍ଦୀ ଗୀତ ଶୁଣିବାକୁ ପରମିଶନ ଅଛି? ଆଚ୍ଛା। न जाने क्यों दिल से ये आवाज आई, मिलन से ही बढ़ के तुम्हारी जुदाई, इन आंखों के आंसू न कहलाते मोती, अगर तुम ना होते, अगर तुम ना होते। हमें और जीने की चाहत न होती, अगर तुम ना होते, अगर तुम ना होते। हमें और जीने की चाहत न होती, अगर तुम ना होते। चाहत न होती, अगर तुम ना होते, अगर तुम ना होते। अंत में एक ମାନେ ଶେଷରେ ଖାଲି ଏଇ ଗୋଟିଏ ଜିନିଷ ଆପଣମାନଙ୍କୁ ଶୁଣାଇ ଯାଉଛି। फिर नहीं तेरा निशान हो के जुदा, कब मैं जिया तू है कहाँ, मैं कहाँ, तेरी यादों में खोया रहता हूँ, मुझको डसती है तन्हाइयाँ। फिरता रहूं दर बदर, मिलता नहीं तेरा निशान हो के जुदा, कब मैं जिया तू है कहाँ, मैं कहाँ, तेरी यादों में खोया रहता हूँ, मुझको डसती है तन्हाइयाँ। फिरता रहूं दर बदर, मिलता नहीं तेरा निशान हो के जुदा, कब मैं जिया तू है कहाँ, मैं कहाँ। Thank you, thanks.
ବହୁତ ଧନ୍ୟବାଦ ରୁଦ୍ର ଭାଇ। କାଶିଆ କପିଳା ଗୀତ ପାଇଁ ସେ ଦୁଇଥର ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ଆଉ ମୁଁ ଶୁଣୁଥିଲି ହେମା ମାଳିନୀଙ୍କ ଘରେ, ହେମା ମାଳିନୀଙ୍କ ଜଣେ ନୃତ୍ୟାଙ୍ଗନା, ତାଙ୍କ ସହିତ କ୍ଲାସିକାଲ ଗାଉଥିଲେ। ତେଣୁ ଏଭଳି କଳାକାର ଆମେ ମଞ୍ଚରେ ପାଇ ନିଶ୍ଚିନ୍ତ ଭାବରେ ଧନ୍ୟ, କାରଣ ସେ ଭାରତୀୟ ସ୍ତରର ଜଣେ ଉତ୍ତମ ଏବଂ ଶ୍ରେଷ୍ଠ ଗାୟକ। ଆଉ ତାଙ୍କୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଦେଉଛୁ, ସେ ଆମ ମଞ୍ଚକୁ ଗୌରବାନ୍ୱିତ କରିଛନ୍ତି। ଏବେ ଦୁଇ ଜଣ ସମ୍ବର୍ଦ୍ଧନା ପାଇଁ ଡାକିବି, ତାପରେ କାର୍ଯ୍ୟକ୍ରମ। ଗାନ୍ଧୀ ପାଠାଗାରର ସଭାପତି ଦ୍ୱିଜବର ବରାଳ, ତାଙ୍କୁ ମୁଁ ମଞ୍ଚକୁ ଡାକିବି। ଶ୍ରୀଯୁକ୍ତ ପ୍ରସନ୍ନ ପ୍ରଧାନ, ଘୋଡ଼ା ବଜାର ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଏବଂ ପ୍ରଥମ ସ୍ତରରେ ଯେତେବେଳେ ଏ ଜାଗୃତି ମଞ୍ଚ ଆରମ୍ଭ ହେଲା, ସେ ବହୁତ କଷ୍ଟ କରିକିରି ଏ ଜାଗୃତି ମଞ୍ଚକୁ ଆଗେଇ ନେଇଥିଲେ। ସେ ବି ଜଣେ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରସନ୍ନ ପ୍ରଧାନ। ଆଉ ମୁଁ ଗୌରାଙ୍ଗ ଭାଇ।